ରାତିରେ ମନମୁଗ୍ଧକର ବାସନା ଦେଉଥିବାରୁ ଏ ଫୁଲର ନାମ ରଜନୀଗନ୍ଧା ନାମରେ ପ୍ରସିଦ୍ଧ। ରଜନୀଗନ୍ଧା ଏକ ଅର୍ଥକାରୀ ଫସଲ। ଏ ଫୁଲ ସାଜସଜ୍ଜାଠାରୁ ଆରମ୍ଭ କରି ବିବାହ ଓ ସାମାଜିକ ଉତ୍ସବରେ ବ୍ୟବହାର କରାଯାଏ। ଫୁଲରୁ ରଜନୀଗନ୍ଧା ତେଲ ବି ବାହାର କରାଯାଏ। ରଜନୀଗନ୍ଧା ଫୁଲ ଚାଷ ପାଇଁ 40 ଡିଗ୍ରୀରୁ ବେଶୀ ଓ 10 ଡିଗ୍ରୀରୁ କମ୍ ତାପମାନରେ ଚାଷ ହୋଇପାରିବ ନାହିଁ। ଏଥିପାଇଁ ଆଲୋକର ମାତ୍ରା ଯଥେଷ୍ଟ ଆବଶ୍ୟକ ହୋଇଥାଏ। ବାଲିଆ ଓ ଦୋରସା ମାଟିରେ ବେଶୀ ଭଲ ଚାଷ ହୋଇଥାଏ। ରଜନୀଗନ୍ଧା କନ୍ଦକୁ ଲଗାଇବା ପୂର୍ବରୁ କନ୍ଦରେ ଥିବା କୀଟନାଶ ପାଇଁ କୀଟନାଶକ ଔଷଧ ଦ୍ୱାରା ଉପଚାର କରାଯାଇଥାଏ। 1 ହେକ୍ଟର ଜମିରେ ରଜନୀଗନ୍ଧା ଚାଷ ପାଇଁ ମାଟିକୁ 3ରୁ 4 ଓଡ଼ ଚାଷ କରି 25ରୁ 30 ଟନ୍ ଖତ, 200 କିଲୋଗ୍ରାମ ଫସ୍ଫେଟ୍, 180 କିଲୋଗ୍ରାମ ପଟାସ ଦେଇ ମାଟିକୁ ଉର୍ବର କରିବା ଆବଶ୍ୟକ। ଗୋବର ଗ୍ୟାସର କାଦୁଅ, ସଢ଼ା ପତ୍ର ଖତ, କାଠ ପାଉଁଶ ଇତ୍ୟାଦି ସାର ରୂପେ ଦିଆଯାଏ। ବର୍ଷା ଦିନ ଆଗରୁ କନ୍ଧ ଲଗାଇବାର ଉପଯୁକ୍ତ ସମୟ। କନ୍ଧ ଲଗାଇବାର 30 ଦିନ ଭିତରେ ଗଜା ବାହାରିଥାଏ। ଗଜା ବାହାରିବା ପରଠାରୁ ଫୁଲ ଆସିବା ଯାଏ ପ୍ରତି 10 ଦିନ ଅନ୍ତରରେ ଜଳସେଚନର ଆବଶ୍ୟକତା ପଡ଼ିଥାଏ। ରଜନୀଗନ୍ଧା ଗଛ ମୂଳେ ବେଶୀ ଘାସ ଉଠୁଥିବାରୁ ପ୍ରତି 20 ଦିନ ଅନ୍ତରରେ ଘାସ ବାଛିବା ଆବଶ୍ୟକ ପଡ଼ିଥାଏ। ଗଛରେ ପତ୍ର ଆସିବା ପରଠାରୁ ଫୁଲ ଆସିବା ଯାଏ ବିଭିନ୍ନ ପ୍ରକାରର ରୋଗ ପୋକ ଆକ୍ରମଣ କରିଥାନ୍ତି, ଯଥା କାଣ୍ଡସଡ଼ା, ପତ୍ରପୋଡ଼ା, କଢ଼ସଡ଼ା, ଅଗ ଛାଞ୍ଚୁଣିଆ ରୋଗ, ଝିଣ୍ଟିକା, ଝୁଣି ପୋକ, ଜଉ ପୋକ, ପତ୍ର ଉକୁଣିଆ ଓ ନାଲି ବୁଢ଼ିଆଣୀ ବେଶୀ ଦେଖାଯାଆନ୍ତି। ଏହିସବୁ ରୋଗପୋକ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ କୃଷି ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ଔଷଧ ପ୍ରୟୋଗ କଲେ ଫସଲ ହାନିରୁ ମୁକ୍ତି ମିଳିଥାଏ। କନ୍ଧ ଲଗାଇବାର 190ରୁ 240 ଦିନ ଭିତରେ ଫୁଲ ଫୁଟିବା ଆରମ୍ଭ କରିଥାଏ।